ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିଲେ ଅଶ୍ୱିନୀ ବୈଷ୍ଣବ। ବିଜେପି ନେତା ବିଧାୟକଙ୍କ ଗହଣରେ କଲେ ପ୍ରାର୍ଥୀପତ୍ର ଦାଖଲ। ସମର୍ଥନ ସତ୍ତ୍ୱେ ବିଜେଡି ନେତା ନଥିଲେ ନାମାଙ୍କନରେ ସାମିଲ। ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କ ସମର୍ଥନ ଘୋଷଣା କରିଥିଲା ବିଜେଡି। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି। 20 କୋଟି ଟଙ୍କା ଜମି ଦୁର୍ନୀତି ମାମଲାରେ ଇଡିର ରେଡ୍। ଭୁବନେଶ୍ୱରରେ 4 ଓ ଭଦ୍ରକରେ 6 ସ୍ଥାନରେ ଚଢ଼ାଉ ସୂଚନା। ସେପଟେ ଇଡି ରେଡ୍କୁ ଷଡ଼ଯନ୍ତ୍ର କହିଲେ ପ୍ରଫୁଲ୍ଲଙ୍କ ଓକିଲ। ରାଜନୈତିକ ଦଳଗୁଡ଼ିକୁ ସୁପ୍ରିମକୋର୍ଟରୁ ଝଟକା। ନିର୍ବାଚନୀ ବଣ୍ଡ ଉପରେ ରୋକ ଲଗାଇଲେ supreme court. Electoral bond scheme ଅସାମ୍ବିଧାନିକ କହିଲେ କୋର୍ଟ। ଫଣ୍ଡିଂ କରୁଥିବା ବ୍ୟକ୍ତିଙ୍କ ତଥ୍ୟ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବୌଦ୍ଧ, ଗଞ୍ଜାମ, ଭୁବନେଶ୍ୱରରେ 10 ସ୍ଥାନରେ ରେଡ୍। ରେଡ୍ରେ 2 ଏଡିସିପି, 6 ଡିସିପି, 6 ଇନ୍ସପେକ୍ଟର ସାମିଲ।